ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ, ସ୍ୱାଗତ ଆପଣଙ୍କୁ ସୁନୀଲ ଦଳାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ଷା ଓ ଘଡ଼ଘଡ଼ି ବେଳେ ସେଲ୍ଫି ନେଉଥିଲେ ଚାଲିଯାଇପାରେ ଆପଣଙ୍କ ଜୀବନ। ଏହାର କାରଣ କ'ଣ, ଆଜିର ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାହିଁକିନା ମୁଁ ଭିଡ଼ିଓର ଶେଷରେ କହିବି ଯେ ଆପଣଙ୍କର ସୁଇଚ୍ ଅଫ୍ ଥିଲେ ଆପଣଙ୍କ ମୋବାଇଲ ସ୍ମାର୍ଟଫୋନ୍ ବିପଦ ଅଛି କି ନାହିଁ। ତେବେ ଆସନ୍ତୁ ଜାଣିନେବା। ଆଜିକାଲି ସ୍ମାର୍ଟଫୋନ୍ ଲୋକଙ୍କ ଜୀବନକୁ ଆହୁରି ସରଳ କରିଦେଇଛି। କେବଳ ଗୋଟିଏ ଫୋନ୍ ହିଁ ଆମର ସବୁ କାମକୁ ସହଜ କରିଦେଉଛି। ଆଜିକାଲି ମୋବାଇଲ ହିଁ ଲୋକଙ୍କ ପସନ୍ଦ ଓ ଆବଶ୍ୟକତା ଉଭୟ ପାଲଟି ଯାଇଛି। କିଛି ଲୋକ କାମ ସମେତ ଫଟୋ ଉଠାଇବା ପାଇଁ ମଧ୍ୟ ମୋବାଇଲ ବ୍ୟବହାର କରୁଛନ୍ତି। ମୋବାଇଲରେ ସେଲ୍ଫି ନେବା ବେଳେ ଏବେ ଟ୍ରେଣ୍ଡ ପାଲଟି ଯାଇଛି। କିନ୍ତୁ ବେଳେବେଳେ ସେଲ୍ଫି ନେବା ଚକ୍କରରେ ଲୋକମାନେ ନିଜ ଜୀବନ ହରାଇ ଦେଉଛନ୍ତି। କେମିତି? ଖାସ୍ କରି ବର୍ଷା ଓ ଘଡ଼ଘଡ଼ି ବେଳେ ଫଟୋ ଉଠାଇବା ବିପଦପୂର୍ଣ୍ଣ ହୋଇଥାଏ। ବିଜୁଳି ବି ମୋବାଇଲ ବ୍ଲାଷ୍ଟର ଏକ କାରଣ ରହିଛି। ବର୍ଷା ଓ ଘଡ଼ଘଡ଼ି ସ୍ମାର୍ଟଫୋନ୍କୁ ବମ୍ ଭଳି ବିସ୍ଫୋରକ ବନାଇଦିଏ। ମୋବାଇଲର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡ ବିଜୁଳିକୁ ନିଜ ଆଡ଼କୁ ଆକର୍ଷିତ କରେ। ଫଳରେ ବଜ୍ରପାତ ପଡ଼ିବା ଆଶଙ୍କା ବଢ଼ିଯାଏ। ଏକ୍ସପର୍ଟଙ୍କ କହିବା ଅନୁସାରେ, ବର୍ଷା ବେଳେ ଯଦି ଆପଣ କୌଣସି ଖୋଲା ସ୍ଥାନରେ ଅଛନ୍ତି ଆଉ ମୋବାଇଲ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ଉପରେ ବିଜୁଳି ପଡ଼ିବା ଆଶଙ୍କା ରହିଛି। ଯଦି ମୋବାଇଲ ଅଫ୍ ବି ଅଛି, ତେବେ ମଧ୍ୟ ବିପଦ ରହିଛି, କାରଣ ଫୋନରେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ତରଙ୍ଗ ରହିଛି, ଯାହା ବିଜୁଳିକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ।